ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି, ବର୍ତ୍ତମାନ ଦିନ 11ଟା ବାଜିଲାଣି ସମୟ। ଆଉ ସବୁ ଆମର ଗଲେ ଭାରି ଅଫିସ୍ ଗଲେଣି ଭାରି, ଅଧଘଣ୍ଟା ଘଣ୍ଟା ହେଲାଣି। ଆଉ ଆଜି ରୋଷେଇ ହେଇଥିଲା ଦେଖନ୍ତୁ, ଆମିଷ ତ ଆସିପାରିଲାନି, ଅଫିସ୍ ଭାରି ଆମର ଆସିପାରେନି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଭିଡ଼ିଓ କଲି, କରିବାକୁ ସମୟ ହେଉନି। ଆଉ ଛୋଟ ଛୁଆଟା ରହୁଛି, ବହୁତ ତା ଦେହ ମୁଣ୍ଡ ବି ଖରାପ ଥିଲା, ଏଥିପାଇଁ ମୁଁ କରିପାରୁନଥିଲି। ଆଉ ଦେଖନ୍ତୁ ଆମର ଆଜି ସବୁ କ'ଣ ଆଇଟମ୍ ହେଇଛି। ଆମିଷକୁ ଛାଡ଼ି ଆଉ ସବୁ ହେଇଛି। ଆଉ ଘିଅ ବି ବସେଇଛି, ଦେଖିବେ। ଏ ଦେଖନ୍ତୁ, ଏଠି ଭାତ ହେଇଛି, ଆଉ ଏଠି ଶାଗ ଭଜା। ସବୁ ଖାଇଗଲେଣି, ମୁଁ ଏକୁଟିଆ ଖାଇବି। ହଁ, ଏଇଠି ପୁଅର କ୍ଷୀର, ଏଇ ସଜନା ଛୁଇଁ ଆଳୁ ଭଜା ହେଇଛି, ଆଉ ସାଲାଡ଼ ହେଇଥିଲା। ପୁଅର ଦେଖିଲା ବେଳକୁ ସିଝା ଏଇଠି। ଆଉ ଦେଖନ୍ତୁ ଘିଅ ବସିଛି ଏଠି, ଗୁଆ ଘିଅ। ମୁଁ ଏବେ ଦହି ଗୋଳେଇଲି, ନିହାତି 15-20 ଦିନ ଖଣ୍ଡେ ହେଲାଣି ପଡ଼ିଲାଣି। ଏ କିଣା ଯେଉଁ କ୍ଷୀର ହେଉଛି ଏଠି ଫ୍ରିଜରେ ଆମର ଅଙ୍ଗୁଳ ଭର୍ତ୍ତି। ସେ ଏ ଦହିଟା ଗୋଳେଇଥିଲେ, ଏଇ ଦହି କିଣା ଅଛି, ମୁଁ ଆଉ ରଖିଦେଇଛି, କିଏ କେମିତି କେତେବେଳେ ଖାଇବ। କାଲି ତ ଥିଲା ଲାଷ୍ଟ ମଙ୍ଗଳବାର, ଆଉ ପିଠା ଗୋଳା ହେଇଥିଲା, ପିଠା ଆଣ ଏଠି ଥୁଆ ହେଇଛି, ସରିଲା। ମୁଁ ଭାତ ଖାଏନି ମଙ୍ଗଳବାର, ଆଉ ମଙ୍ଗଳବାର ଓଷା, ମୁଁ କେବଳ ପିଠା ଦୁଇଟା କରି ଖାଏ ସେତିକି। ଆଉ ଗୋଟେ ଘିଅ ବସିଛି ଦେଖନ୍ତୁ, ଦହି ସେଥିରୁ ବାହାରିଲା, ଘିଅ ଏଇଠି। ଏଠି ଘିଅ ବସିଛି, ହେଇ ଆସିଲାଣି। ଆଉ ଦେଖେ ଟିକେ ତାକୁ କ'ଣ ହେଇଛି ସେ ଘିଅ, ଏଇଥିରେ ହଲେଇଲେ ଜଣାପଡ଼ିବ। ସେ ଟିକେ ଖରା ମରା ହେଲେ ଭଲ। ଏ ଦେଖନ୍ତୁ, ଖରା ମରା ହେଇ ଆସିଲାଣି, ଖରା ମରା ଯାହା ହେବ। ଆଉ ଟିକେ ପୁରା ମାନେ ଫୁଟିବାଟା କମିଗଲେ ଇଏ କରି ହେବ। ମୁଁ ଗୋଟେ ଗିନାକୁ ଅଜାଡ଼ି ଦିଏ, ଅଜାଡ଼ିଲେ ଜାଣି ହେବ। ଖରା ମରା ହେଇଛି। ଦେଖନ୍ତୁ ଏତିକି ଘିଅ ହେଲା। ଏଇ ପୁଅ ପାଇଁ ଯେଉଁ ଆମର କ୍ଷୀର ଆସେ, ସେଇ ଘିଅ ଗୁଡ଼ାକ ଏ ଯେଉଁ ଦେଖିବା ଖରମରା ହେଇଯାଇଛି, ଆଉ କ'ଣ କରିବି, ଗୁଡ଼ା ହେଇଯାଇଛି। ଖରମା ନହେଲେ ଘିଅ ନୁହଁ, ଗନ୍ଧ ଛାଡ଼େ ବହୁତ ଦିନ ରହିଲେ। ମୁଁ ପୁରା ଲାଲ କରିକି ତାକୁ ବୋତଲ ପରେ ସେ ଘିଅ ଯେତେ ଦିନ ରହିବ ବି କିଛି ନାହିଁ, ବାସିବ। ତଥାପି ଆଉ ଟିକେ ମାରିଦିଏ, ନାଇଁ ଥାଉ, ହେଇଛି। ଅଧିକା ଘିଅ ଇଏ ହେଇଗଲେ ଖରାପ ହେବ। ଦେଖନ୍ତୁ ଏଠି କେତେ ଖେଳନା କରିଦେଇଛି, ଆଉ ଏମିତିଆ କରୁଛି। ଆଉ ଚକୋଲେଟ୍ ଚୁଚୁମା ଚୁଚୁମୁଚି। ତା ମାମା ଆଉ ଅଜା ଫଜା ଅଜା ସବୁ ଗଲେଣି ଭାରି ଅଫିସ, ମୋ ସାଙ୍ଗରେ ଅଛି ଶ୍ରୀକୃଷ୍ଣ। ଆଉ ଏବେ ଖାଇକିରି ଶୋଇପଡ଼ିବ 12ଟା ଭିତରେ। ଆଉ ତାପରେ ସିଝା ଖାଇବ ତାର 2ଟା 2:30 3ଟା ବେଳକୁ, ସେଥିରୁ ଉଠେ 3ଟା 3:30 ବେଳକୁ ଖାଏ। ଚକୋଲେଟ୍ ଖାଲି ଖାଉଛି, ଏଇଆ କରୁଛି। ଆଉ ହଉ, ମୁଁ ଯାଉଛି ଏବେ ସେ ଟିକେ ଶୋଇକି ଟିକେ ଟିଭି ଦେଖିବି। କାମଧନ୍ଦା ତ ସବୁ ସରିଲା, ଆଉ ସମସ୍ତେ ଅଫିସ୍ ଗଲେ। ଆଉ ଆଜି ଆମର ଆମିଷ ଆସିନି, ବିଲେଇ ଛୁଆଙ୍କୁ ଦେଖନ୍ତୁ କ୍ଷୀର ଭାତ ଦିଆହେଇଛି ଏଇଠି। ଯାହା ଖାଇବେ ଖାଇବେ, ନହେଲେ ମୁଁ ହବ ଯେ ସେ ଶୁଖୁଆ ଥିଲା ତାକୁ ଭାଜିକି ଦେବି ଚକଟିକି। ମାନେ ଆମ ତଳ ଘରେ ଯଦି ସେମାନେ ଯଦି ଆଇଁଷ ଆଣିବେ, ଆଣିକିଲେ ସେ ତାଙ୍କର ଏ ଆଣିଛନ୍ତି ଚିକେନ୍ ଆଣିଛନ୍ତି। ବର୍ତ୍ତମାନ ଦିନରେ ଆଜି ହେଇନଥିଲା ବୁଧବାର, ତେଣୁକରି ଏବେ ଆସିଛନ୍ତି ଚିକେନ୍ ନେଇକି ଆସିଲେ, ଆଉ ଅଣ୍ଡା ଆମଲେଟ୍ ଆଣିଛନ୍ତି। ଆଉ ଏବେ ଏଠି ଝିଅ ଆମର ରୁଟି ତିଆରି କରୁଛି, ଏଠି ରୁଟି ହେଉଛି ଆଜି, ରୁଟି ଅଣ୍ଡା ଆମଲେଟ୍ ହେବ ଖାଇବା ଆଜି। ଅଣ୍ଡା ଆମଲେଟ୍, ସିଆଡ଼େ ଚିକେନ୍ ଯାଉଛି ତିଆରି କରି, ମସଲା ବଟା ହେଇଛି ଏଠି, ମସଲା ପିଆଜ କଟା ହେଇଛି, ଯାଉଛି ଏବେ ତିଆରି କରିବି। ରୁଟି ହେଲାଣି, ଆଉ ଯାଉଛି ତିଆରି କରିବି ଏବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚିକେନ୍ ତରକାରୀ ହେଇଗଲା। ଯାଉଛି ଆମର ରୁଟି ତ ହେଇସାରିଥିଲା, ଆଉ ଚିକେନ୍ ତରକାରୀଟା ସାଙ୍ଗେ ସାଙ୍ଗେ ହେଇଗଲା। ବର୍ତ୍ତମାନ ବାଜିଲାଣି 10ଟା ହେଇନି ରାତି।
ଆଉ ଖାଇବା ପିଇବା ହେବ ଏବେ। ଆଉ ଦିନରେ ଯେତେବେଳେ ରାତିକି ନେଇ ଆସିବେ, ତା ଦେହରେ ଆଳୁ ପଡ଼ୁନି, ଖାଲି ଚିକେନ୍ ହେଇଛି। ଏଠି କୃଷ୍ଣା ଏଠି କ'ଣ କରୁଛି? ହାଇ କହିଦେ ସାଙ୍ଗମାନେ। କୃଷ୍ଣା, ତୁ ଖାଇବୁ? ମୋ ଅଜା ବଇଛି ଖାଇବ ବୋଲି କହୁଛି। ହଁ, ଅଜା ବସିଛନ୍ତି ନା। ହଁ, ଯାଉଛି ଖାଇ ମୁଁ ଏପଟେ। ହାଇ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି 11ଟା 10। ଆଉ ଗଲେଣି ଭାରି ଅଫିସ୍, ଗଲେଣି ଭାରି 10ଟା 10-15ରୁ ଗଲେଣି ଭାରି। ଆଉ ଆମେ ଅଛୁ କୃଷ୍ଣାର ମୋର, ଆଉ କୃଷ୍ଣା ମାମା ଆଉ ମୋ ହଜବେଣ୍ଡ ଗଲେଣି ଭାରି ଅଫିସ୍। ଆଉ ଦେଖିବି ଆମର କ'ଣ ସବୁ ରୋଷେଇବାସ ହେଇଛି। ଏଠି ଦେଖନ୍ତୁ, ଆମର ଭାତ ତିଆରି ହେଇଛି, ଶାଗ ବଡ଼ି, କଲରା ଆଳୁ ଭଜା। ଆଉ ଦେଖନ୍ତୁ ଦହି କଡ଼ି, ଆଜି ଗୋଟେ ନୂଆ ଜିନିଷ ହେଇଛି, ଦହି କଡ଼ି। ଦହି କଡ଼ି ଆମ ଝିଅ ଖାଇ ଭଲ ପାଏ, ସେ କିନ୍ତୁ ପଖାଳ ଖାଇଦେଇ ପଳେଇଲା। ଦେଖନ୍ତୁ, ଘୋଳ ଦହିରେ ଦହି କଡ଼ି ହେଇଛି। ମୁଁ ଦହି ଗୋଳେଇଥିଲି କାଲି, ଯେଉଁ ସେଦିନ ଘିଅ ମାରିଥିଲି, ସେଇ ଦହିଟା ଯେଉଁ ଥୁଆ ହେଇଥିଲା, ସେଇଟା କଡ଼ି ତିଆରି ହେଇଛି। ଆଉ ଏଇଟା ପୁଅର ସିଝା, ଏଇଟା ଡାଲି, ଶାଗ ଭଜା, ମୁଁ ତ ଏକୁଟିଆ ଖାଇବି, ଥୁଆ ହେଇଛି। ଆଉ ଏଇଟା ପୁଅର କ୍ଷୀର। ଆଜି ହେଇଛି ଭାତ, ଡାଲି, ଶାଗ ଭଜା, ଦହି କଡ଼ି, କଲରା ଆଳୁ ଭଜା, ସାଲାଡ଼ ସବୁ ହେଇଥିଲା ଆଜି। ଆଉ ଏ ଦହି କଡ଼ିଟା ମୁଁ ଫୁଟେଇକି ରଖିଦେଇଛି, ସେ କେବଳ ମୋ ଝିଅ ଆଉ ମୁଁ ଖାଇବୁ। ତା ବାପା ଖାଇବାକୁ ଭଲ ପାଆନ୍ତିନି, ପାନ ଖାଆନ୍ତି ତ, ଖଟା ଜିନିଷ ଖାଇବାକୁ ଭଲ ପାଆନ୍ତି। କ'ଣ କିରେ? ର କ୍ଷୀର ଭାତ ଦେବି ତୋତେ। ଆଉ ଏଠି କୃଷ୍ଣା ଦେଖନ୍ତୁ ଶୋଇଛି। କୃଷ୍ଣା, ସାଙ୍ଗମାନଙ୍କୁ କ'ଣ କହିଦିଅ। ଚକୋଲେଟ୍ ଖାଉଛି ସବୁବେଳେ, ଦାନ୍ତ ପୋକ କାଟିବ, କହିଦିଅ। ହାଇ ସାଙ୍ଗମାନେ କହିଦିଅ। ଆଉ ଏମିତି ସବୁ କାମ ଧନ୍ଦା ସରିଲାଣି। ମୁଁ ଯାଉଛି ପୁଣି ତୋଳା ତୋଳି ସବୁ କରିକି ଆଣିବି, କୃଷ୍ଣା ଖାଇବ, ବହୁତ କାମ ଅଛି। ଏ ସକାଳୁ ଏପର୍ଯ୍ୟନ୍ତ ଲାଗି ଲାଗିକି ମୋ ଜୀବନ ଗଲାଣି। ଉପରେ ଆମର ଭାତ ବସୁଛି। ଦିନ ହେଲାଣି ଭାରି ଦୁର୍ବଳ ଲାଗୁଛି। ସିଆଡ଼େ ଗାଧଉଛି, ଗାଧେଇ ପାଧେଇ ସେଠି ଭାତ ରୋଷେଇ କରି ଆଣୁଛି। ଏପଟେ ଡାଲି ଆଉ ତରକାରୀ ପତ୍ର ହେଉଛି, ଖାଲି ଭାତଟି ହୁଏ ଆମର। ଜାଳ ଅଛି ତ, ସେ ଭାତ କରିଦେବା କଥା, ନହେଲେ ଆମ ଚୁଲି ଗ୍ୟାସ୍ ସବୁ ହୁଅନ୍ତା। ଆଉ ଗ୍ୟାସ୍ରେ ନହେଲେ ଜାଳ ଗୁଡ଼ କ'ଣ କରିବି, ଜାଳ ସରିଗଲେ ସେ ଗ୍ୟାସ୍ରେ ସବୁ ହେବ। ଆଉ ଏମିତିଆ କଥା। ଆଉ ସେଠି କୃଷ୍ଣା ବଇଛି। କୃଷ୍ଣା ତା ବାପା ଆଜି ଆସିଲେ, ସେ ଭୁବନେଶ୍ୱର ପଳେଇବ କାଲିକି। ଏଇନେ 3 ଦିନ ତା ମାଆର ଛୁଟି, ଶୁକ୍ର, ଶନି, ରବି। ଆଉ ସେ ରବିବାର 4ଟା ବେଳକୁ ଆସିବ। ଏମିତିଆ କଥା। ଆଉ କୃଷ୍ଣା ତ ଭାରି ଦୁଷ୍ଟ ହେଲାଣି, ଆଉ ସବୁବେଳେ ବାଡ଼େଇ ବାଡ଼େଇ ମୋ ପିଠି ଦରଜ କରିଦେଲାଣି। କାଲି ରାତିରେ ବାଡ଼େଇ ବାଡ଼େଇ ଦରଜ କରିଦେଇଛି। ଦେହଟା ଥଣ୍ଡାରୁ ଭଲ ଲାଗୁନି, ଦେହ ମୁଣ୍ଡ ଖାଲି ଦରଜମୟ ସବୁ। ସିଏ ବାଡ଼େଇ ବାଡ଼େଇ ଆହୁରି ଦରଜ କରିଦେଲା। ଆଉ ମୁଁ ବି ମର୍ଣ୍ଣିଂ ୱାକ୍ ଡେଲି ଯାଉଛି, ଡେଲି ଯାଉଛି, ସେପଟ ଆଡ଼େ ଯାଉଛି ଡେଲି। ଆଉ ସକାଳୁ ଉଠି ଯାଉଛି, 6ଟା ହେଇନି, 5:30 ଉଠି ଯାଇଛି। ଲାଟ୍ରିନ୍ ଫାଟ୍ରିନ୍ ଯାଇ ମୋର ମୁଁ ପଳାଏ ମର୍ଣ୍ଣିଂ ୱାକ୍। ସେଠି ଯାଆନ୍ତି ଆଉ ଜଣେ ଦୁଇ ଜଣ, ଯାଇକି ଆମେ ଆସୁ। କୃଷି ମାର୍କେଟ ଆପଣ ଜାଣିଥିବେ, ସେଇଠୁ ମୁଁ ଆସୁ, ଆମେ ଚାଲିକିରି ଆସୁ ଆମ ଘରକୁ। 2 କିଲୋମିଟର, 2.5 କିଲୋମିଟର ବାଟ, ଯିବା ଆସିବା 3 କିଲୋମିଟର ହେବ ବୋଧେ ଅନୁମାନ। ଆଉ ଏମିତିଆ କଥା। ଆଉ ଦେହଟା ଭଲ ରହୁନି, ଏ ଗୋଡ଼ଟା ଏତେ ଦରଜ ହେଉଛି, ଥଣ୍ଡା ରହୁଛି ସବୁ, ଥଣ୍ଡା ରହିକି ଏମିତି ହେଉଛି। ଦେହ ମୁଣ୍ଡ ତ ଭଲ ରହୁନି, ଆଉ କ'ଣ କରିବା? ସେ ଝିଅ ତ ଯାଇକିରି ତାର ଆର ମାସ ଆଡ଼କୁ ଆସିବ ଭାରି। ସେ ଏଇ 4ରେ ସରିଯିବ ତାର, ତାହେଲେ ସେ ଘର ଛାଡ଼ିକି ଆସିବ ଭାରି। ଆଉ 3 ନା 4 PG ପରୀକ୍ଷା ସରିଯିବ, ଲାଷ୍ଟ ପରୀକ୍ଷା। ହେଇଛି କେତେ ଏଇଠି ଛୁଇଁ ତୋଳା ହେଇଛି ଏତିକ। ଏଠି ବଜାରରୁ ଆସିଲା ଆମିଷ ଗାଲିସି, ଏଠୁ ଏ ଭେଣ୍ଡି ବୋଧେ, ଭେଣ୍ଡି ଆଉ ତଳେ ଅଛି ବାଇଗଣ। ଏ ବାଇଗଣ ତ ଘରେ ଥିଲା, ପୁଣି ବାଇଗଣ ଗୁଡ଼ା ଆଇଲେ। ଆଉ ଶାଗ, ଫୁଲ ତୋଳା ହେଇଛି। ଏଠି କ୍ଷୀର। କୃଷ୍ଣା ଯାଇଛି ଭୁବନେଶ୍ୱର ଗଲାଣି ଶୁକ୍ରବାର ଦିନଠୁ, ସକାଳୁ ଯାଇଛି ଭାରି।
କ୍ଷୀର ନେଇକି ଯାଇଛି ସେ ପୁଣି। କ୍ଷୀର ଆଜି ଲିଟର କ୍ଷୀର ହେଇଛି, ବେଶୀ ଆସିନି। ଆଉ ମୁଁ ଯାଉଛି ଚା କରିବି, କ୍ଷୀର ଜମା ନାହିଁ ଆମର। ଚା କରିବି। ଆମର ଯେଉଁ ଓମ୍ଫେଡ଼ କ୍ଷୀର ଚାଉଳ କେହି ପିଅନ୍ତିନି। ଯାଉଛି, ଦେଖିବେ କ'ଣ ସବୁ ଆସିଛି ଆମିଷ। ମୋ ଛାତ ଉପରୁ ଚାଲନ୍ତୁ, ଦେଖିବେ ସବୁ। କବାଟ ଦେଇ ଦେଇଛ? ହଁ। ଚୁନା ମାଛ କହିଥିଲି, ଆଜି ଆସିଛି ଚୁନା ମାଛ। ବଡ଼ ମାଛ ଭଲ ଲାଗୁନି, ଚୁନା ମାଛ ଦେଖନ୍ତୁ ଆସିଛି। ଏବେ ତ ଅଧ କିଲୋ ନା? କେତେ ନେଲା?
120।
120 ନେଉଛି।
ମାଛ ନଈ ମାଛ ସେଗୁଡ଼ାକ, ସମୁଦ୍ର ମାଛ, ଏସବୁ ନଈ ମାଛ।
ହଁ, 120 ନେଉଛି ଅଧ କିଲୋ। ଆଉ ବିଲେଇ ଛୁଆ ଦେଖନ୍ତୁ ଗାଲି ଖାଉଛନ୍ତି କେମିତି।
ନଈ ମାଛ।
ଉମିନା ଆଉ ରଙ୍ଗ, ତା ମାମା ଚକି ମାମା ଗାଲି ସବୁ ଖାଉଛନ୍ତି। ହଁ, ଏ ମଗଟା ଭଲ ଗଦେଇ ଦଉଛି ପାଣି।
ମଟର ଦିଆହେଇନି ଆହୁରି।
ହୁଁ। ଦେଖନ୍ତୁ ସାଙ୍ଗମାନେ, ପଖାଳରେ ଖିଆ ହବ। ଆଉ ପିଆଜ ଟମାଟୋ ଏଠି ପଇଲା। ତାପରେ ଏଇଟା ଚୁନା ମାଛ ଏବେ ପଡ଼ିବ, ଦେଖିବେ। ପଡ଼ିକିରି ମସଲା ଗୁଣ୍ଡ ପଡ଼ିକି ଗୋଟେ ମାଛ ଚିଲି ଟାଇପ୍ର ହେବ। ଅବଶ୍ୟ ମାଛ ଚିଲି ନୁହଁ, ହେବ ପଖାଳ ସାଙ୍ଗକୁ ଭଲ ଲାଗିବ, ଟପ୍ ଲାଗିବ। ଏ ଖଟା ଖଟା ଆଉ ପିଆଜ ବି ଅଛି, ବଢ଼ିଆ ଲାଗିବ। ମାଛ ବାହାର କରେ, ସେତିକି କରିବା ତାପରେ।
ଆଉ ଏତିକ ରାଇ ହବ।
ଟିକେ ପଛରେ ଭଜା ହବ। ଇଏ ହେଉଛି ମାନେ ମାଛ ଚିଲି ଟାଇପ୍ର। ତା ଦେହରେ ଟିକେ ଭାଜି ହେଇଗଲେ ମାଛଟା, ମସଲା ଫସଲା ପଡ଼ିବ, ଏ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଏବେ ପକେଇଲେ ସେ କ'ଣ ଜଡ଼ିଯିବ ମସଲା, ଯେଉଁ ମସଲା ଗୁଡ଼ା ପୋଡ଼ିଯିବ। ମାଛଟା ଭାଜିଗଲେ ବାପା ପଖାଳ ତୁ ଖାଇବୁ?
ନାଇଁ।
ବାପାଙ୍କ ସାଙ୍ଗରେ ଏ ଯେଉଁ ବାପା ଖାଇବେ, ଠାକୁର ପୂଜା କରୁଛନ୍ତି ସେ, ଏବେ ଟିକେ ପଖାଳ ଖାଇବେ, ସେଇଥିପାଇଁ ତାଙ୍କ ପାଇଁ ଏମିତି କଲି। ଏଇଟା ଚିଲି ଟାଇପ୍ର। ତମ ପାଇଁ କରିଛି ଗୋଟେ ବାଗିଆ ଚିଲି ମାଛ ଟାଇପ୍ର, ଖାଲି କହିବ କେମିତିଆ ହେଇଛି। ସେ ଲଙ୍କା ଫଡ଼ା ଫଡ଼ା ପଡ଼ିଥିଲା, ଆହୁରି ବଢ଼ିଆ ହେଇଥାନ୍ତା।
ନା, ଖାଇ ହେଇନଥାନ୍ତା। ମସଲା ଗୁଣ୍ଡ ପଡ଼ିଲା ସବୁ।
ଏଟା ଆଗରୁ ମସଲା ପକେଇଦେଲେ ଏଟା ପୋଡ଼ିଯାଏ, ଭଲ ଲାଗେନି। ଟମାଟୋ ଟିକେ ପଇଲା, ମସଲା ଟିକେ ପଇଲା, ପିଆଜ ପଇଲା, ଦେଖିବ ଟପ୍ ଲାଗିବ। ମୁଁ ତ ପଖାଳ ମୋ ଦେହରେ ଯାଉନି, ମୁଁ ଖାଇବି କ'ଣ? ମାଛ ରାଇ ହେଇଗଲା, ବେଶୀ ଝୋଳ ନାହିଁ, ଖାଲି ଚୁକଚୁକି ଆଉ ମସଲା ଦିଆ ଖାଲି ହେଇଛି ଆଉ ହେଇଗଲା। ଏବେ ବାଜିଲାଣି 12:30 ସମୟ। ଭାତ, ଡାଲି, ମାଛ ରାଇ ଆଉ କାକୁ।
ମୁଁ ସବୁ କିଣା।
ଦେଖା, ଗୋଟିଏ ଗୋଟିଏ ଦେଖା।
ଦେଖା, ଗୋଟେ ଗୋଟେ ଦେଖାଅ ସବୁ। ମାର୍କେଟ ବିଲ୍ଡିଂ ରେ ମୋ ପୁଅ ଯାଇଥିଲା। ଏଇଟା କଣ? ହେନି କତନ। ହଉ, ଆଉ ଗୋଟେ କଣ ଦେଖେ ନା। ଏନୋ ପେନ୍, ଏନୋ ପେନ୍ ଏଇଟା। ଆଚ୍ଛା ହଉ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖାଅ ନା, ଆଉ ଗୋଟେ। ଏଇଟା କଣ? ଏଇଟା କଣ? ଓ, ବଜେନା, ବଜେନା, ବଜେନା। ଇସ୍, ମୋ ପୁଅ କେତେ ସୁନ୍ଦର ବଜାଉଛି। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ଆଉ ଗୋଟେ।
ଆଉ ଗୋଟେ ଦେଖ।
ଏଟା ନାଇଁ, ଏଇଟା।
ହଁ, ଆଉ ଏ ଟ୍ରାକ୍ଟରରେ ବାବା କିଏ ବସିଛି? ଇଏ ସବୁ କେତେ ଟଙ୍କାରେ ଖେଳନା ଚାରିଟା? ଏଇଟା ଦେଖାଅ, ଏଇଟା ରହିଗଲା, ଏଇଟା ରହିଗଲା। ଏଇଟା କଣ? ଏଇଟା କଣ ଦେଖାଅ। ଆଉ ସେଥିରେ ବସିଛି କିଏ? ଶୁଭ ବସିଛି ଏଥିରେ। ଏଟା ଚଲେଇଲ। ଆଚ୍ଛା, ଏମିତି ଚାଲିବ। ଆଉ ଏଇଠୁ ମାର୍କେଟ ବିଲ୍ଡିଂରୁ କିଛିଟା ସପିଂ ହେଇଛି, କୁର୍ତ୍ତି, ନାଇଟି। ମମି ସବୁ ଦେଖନ୍ତୁ, ଆପଣ ଦେଖେଇବ। ନାନୀ ତା ପାଇଁ ଗୋଟେ କୁର୍ତ୍ତି ଆଣିଛି। ଆଗକୁ ତା ଆନିଭର୍ସରୀ ଆସୁଛି ତ।
ହବ ବୋଧେ, ହବ।
ହଁ, ତାକୁ ହବ ଏଇଟା। ଆଗକୁ ତା ଆନିଭର୍ସରୀ ଆସୁଛି ତ, ସେଥିପାଇଁ ସେ
ଏଲା ମାମୁନି, ଏଇଟା କେତେ?
ଏଇଟା।
ଏଇଟା ସାଇଜ୍ ଲେଖା ହେଇଥିବ, ଦେଖିଲୁ ସେଇଠି।
সবাই ছবি
ଆଣିଲା ବାଲା କୁଆଡ଼େ ଗଲାଣି? କେତେ ପଇସା ନେଇଛି କହୁନୁ।
ଏଇଟା ମାର୍କେଟ ବିଲ୍ଡିଂ ନାନୀ ଯାଇଥିଲା ଆଜି, ସେ ନେଇକି ଆସିଛି।
ଗଞ୍ଜି।
ହଁ, ଏଇଟା ପୁଅ ପାଇଁ ଆସିଛି, ଛୋଟ ଛୋଟ ଯୋଉ ଟି ସାର୍ଟ ଗୁଡ଼ାକ। ଏଇଟା ଗୋଟେ ଆସିଛି।
ଏଇଟା ଦେଖନ୍ତୁ, 200 ଟଙ୍କା ପଡୁଛି।
ଆଉ ପୁଅର ଦିଟା ସାର୍ଟ ଯୋଉ ଆଣିଛୁ, ଛୋଟ ଛୋଟ ଗଞ୍ଜି ଦିଟା।
ସେଇଟା 50 50।
ଆଚ୍ଛା, ଆଉ ଏଇଠି ଦିଟା ନାଇଟି ଅଛି। ମମି, ନାଇଟି ଦିଟା ଦେଖେଇଲୁ। ଏଇ ଦିଟା ନାଇଟି।
ଏଟା ମମିର ମଙ୍ଗଳସୂତ୍ର।
ଏଇଟା କ'ଣ ଆଣିଛୁ?
କନସିଲର।
କମ୍ପାକ୍ଟ, ଆଚ୍ଛା, ବ୍ଲୁ ହେଭେନର।
ଏଟା କନସିଲର।
Pro concealer.
ଏଟା ସିନ୍ଦୁର।
ସିନ୍ଦୁର କେତେ ଟଙ୍କା ପଇଲା?
50 ଟଙ୍କା। ଏଇଟା ତୋର।
ଏଇଟା, ଆଚ୍ଛା, ଏଇଟା, ହଁ, ମୁଁ ଏଇଟା ଖୋଜୁଥିଲି।
ଏଇଟା ତୋର।
ଏଇ କେତେ ଟଙ୍କା?
ଏଟା କ'ଣ 20 ଟଙ୍କା ନେଲା ଏଇଟା।
ଆଚ୍ଛା।
ଏଇଟା ସିନ୍ଦୁର, ଏଇଟା କନସିଲର, ଏଇଟା ହଉଛି ଇଏ।
ଏଇଟା ସିନ୍ଦୁର। ଏଇଟା ମଙ୍ଗଳ।
ଆଚ୍ଛା, ହଉ, ସେ ଜରି ପୁରା। ଏଇ ମମି, ନାଇଟି ଦିଟା ଦେଖେଇଲୁ।
ର ର।
ହଁ, ସେ ପଡ଼ିବ, ମୋ ପୁଅ ପଡ଼ିଯିବ। ଏଇଠି ବସ।
ଚାହିଁଲୁ, 40 ନେଇଛି, କିନ୍ତୁ ଭଲ ଅଛି।
ଭଲ ଅଛି ବା।
250 ନେଇଛି ନାଇଟିଟା, ନାନୀ ଆଣିଛି ମୋ ପାଇଁ।
ହଁ, ଏଇଟା ଭଲ ମୋଟା।
ଗରମ ଦିନ ଅଛି ନା, ତ ନାଇଟି ମୋର ବହୁତ ଦରକାର।
ଗରମ ଦିନକୁ।
ୟେଲୋ କଲର ଅଛି।
ଧୋଇଲେ କିନ୍ତୁ ହାତ ବାଲା ଏଇଟା ଆଣିଛି 200।
ଏଇଟା।
ଏଇଟା କାଇଁ ମତେ ବାଗ ଲାଗୁଛି।
ନାଇଁ, ମତେ ଦିଟା ଯାକ ଭଲ ଲାଗୁଛି, ଗୋଟେ ରେଡ୍ କଲର, ଗୋଟେ ୟେଲୋ କଲର। ଏଇଠି ଟିକେ କ'ଣ ଦାଗ ରହିଯାଇଛି ଟିକେ।
ପ୍ରିଣ୍ଟ ଜାଗା।
ଆଚ୍ଛା, ହଁ, ସେ ଚଳିବ।
ଦେଖନ୍ତୁ, ଏଇଟା ହଉଛି ବବି ପ୍ରିଣ୍ଟ ବାଲା।
ଏଇଟା 200 ଟଙ୍କା।
200, ଏଇଟା ହଉଛି 250।
ତ ମାର୍କେଟ ବିଲ୍ଡିଂରୁ ନାନୀ ଆଜି ଏତିକି ସପିଂ।
ସ୍କାଏ ମାରିଥିଲା, କଲର ଫେଡ୍ କରିଥାନ୍ତା ୟେଲୋଟା।
ସବୁ ସଜାଡ଼ି ଦେଲା ମୋ ପୁଅ।